ଯଦି ଆପଣ କୌଣସି ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଅତି ସହଜ ଉପାୟରେ ତାକୁ ପଟେଇ ପାରିବେ। ବଶୀକରଣ ଟୋଟକା ଏଭଳି ଏକ ଉପାୟ ଯାହା ଆପଣଙ୍କ ମନର ସବୁ ଇଚ୍ଛାକୁ ପୂରଣ କରିପାରିବ। ଆପଣମାନଙ୍କ ମଧ୍ୟରୁ ବହୁ ଜଣ ବିବାହିତା ସ୍ତ୍ରୀ ପ୍ରେମରେ ପଡ଼ିଯାଇଛନ୍ତି, କିନ୍ତୁ ସେ ଆପଣଙ୍କୁ ଭାव ଦେଉନାହିଁ। ଆପଣଙ୍କର ଏହି ସମସ୍ୟାର ସମାଧାନ ପାଇଁ ମୁଁ ଏକ ଶକ୍ତିଶାଳୀ ବଶୀକରଣ ଉପାୟ ନେଇ ଆସିଛି। ଏ ବିଧିଟିକୁ କେବଳ ଶୁକ୍ରବାର ଦିନ କରିବେ। ବିଧିଟି କରିବା ପାଇଁ ସାଧା କାଗଜ ଖଣ୍ଡେ ଆଣିବେ। ତାପରେ ଦେଖନ୍ତୁ, ଏ କାଗଜ ଉପରେ ପ୍ରଥମେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ମଧୁ। ତାପରେ ପ୍ଲସ୍ ଚିହ୍ନ ଦେଇକି ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଜିତୁ। ବର୍ତ୍ତମାନ ଏହି କାଗଜଟିକୁ ଅଭିମନ୍ତ୍ରିତ କରିବେ। ଏଥିପାଇଁ ମନ୍ତ୍ରଟିଏ ମୁଁ ଆପଣଙ୍କୁ କହୁଛି, ଧ୍ୟାନର ସହ ଶୁଣନ୍ତୁ। ଓମ୍ କ୍ଲିଂ କାମାକ୍ଷେ ମମ ଆମୁକଂ ବସଂ ଫଟ୍ ନମସ୍ତୁତେ। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଆପଣ ଲଗାତାର ଏହି ମନ୍ତ୍ରର 11 ଥର ଜପ କରିବେ। ତାପରେ ଏ କାଗଜଟିକୁ ତୁରନ୍ତ ଜାଳିଦେବେ। ଦେଖନ୍ତୁ, ଏ କାଗଜଟି ବର୍ତ୍ତମାନ ଏହିପରି ଜଳୁଛି। କାଗଜଟି ସମ୍ପୂର୍ଣ୍ଣ ଜଳିଗଲା ପରେ ଯେଉଁ ଅଙ୍ଗାର ବା ପାଉଁଶ ବାହାରିବ, ତାକୁ ନେଇ କୌଣସି ଏକ ଖାଦ୍ୟ କିମ୍ବା ପାନୀୟରେ ମିଶାଇ ଦେଇ ସେହି ସ୍ତ୍ରୀ ବା ଝିଅକୁ ଖୁଆଇ ଦେଇ ଆସିବେ। ସେ ଏହାକୁ ଖାଇବା ମାତ୍ରେ ଆପଣଙ୍କ ପ୍ରେମରେ ପଡ଼ିଯିବ।